ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ, 2024 ଜୁନ୍ ମାସର ଏକ୍ଜାମ୍ କ୍ୟାଲେଣ୍ଡର OSSSC ବାହାର କରିଦେଇଛି। ଠିକ୍ ଅଛି, ମାନେ ଜୁନ୍ ମାସରେ କେଉଁ କେଉଁ ଏକ୍ଜାମ୍ ହେବ, ତାର ଗୋଟେ କ୍ୟାଲେଣ୍ଡର ବାହାର କରିଦେଇଛି। ଆମେ ସେ ବାବଦରେ ଡିଟେଲ୍ସରେ ଆଲୋଚନା କରିବା। ଏଇଟା OSSC ବାହାର କରିଛି, ମୁଁ କେଉଁଠୁ ମନରୁ ଆଣିକି ଆପଣଙ୍କୁ ଦେଖାଉନି। ଏଇଟା ହେଉଛି OSSCର ଅଫିସିଆଲି ୱେବସାଇଟ୍ରୁ ମୁଁ ଆପଣଙ୍କୁ ଡାଉନଲୋଡ଼ ମାରିକି ଏଇଟା ଦେଖାଉଛି। ଠିକ୍ ଅଛି, 2024 ଜୁନ୍ରେ କେଉଁ କେଉଁ ଏକ୍ଜାମ୍ ହେବ, OSSC ଅଣ୍ଡରରେ ଆପଣ ଯେଉଁ ଫର୍ମ ପକାଇଥିଲେ, କେଉଁ କେଉଁ ଏକ୍ଜାମ୍ ହେବ, ସେଇଟା ଡିଟେଲ୍ସରେ ଏଇ ଯେଉଁ ଫର୍ମାଟ୍ରେ ଦେଇଛି। ଠିକ୍ ଅଛି, ମାନେ ଯେଉଁ ପ୍ରାୟ ଯେଉଁଟା ଦେଇଛି, ଆପଣ ନଭେମ୍ବର ଡିସେମ୍ବର 2023ରେ ଯେଉଁ ଫର୍ମ ପକାଇଥିଲେ, ତାର ଯେଉଁ ଏକ୍ଜାମ୍ ଗୁଡ଼ାକ ପ୍ରାୟ ଦେଇଛି 2023 ଡିସେମ୍ବର ଆଉ ନଭେମ୍ବର ଯେଉଁ ଫର୍ମ ପଡ଼ିଥିଲା। ଠିକ୍ ଅଛି, ଆମେ ଏବେ ଦେଖିବା କେଉଁ କେଉଁ ଏକ୍ଜାମ୍ ହେବ ସବୁ ଆପଣଙ୍କର ଜୁନ୍ରେ, ଆଉ କେଉଁ କେଉଁଟା ଟାଇପିଂ ଟେଷ୍ଟ ଅଛି, କାହାର ଅଛି, ମାନେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଡିଟେଲ୍ସ ଦେଇଛି। ଆମେ ଦେଖିବା କେଉଁ କେଉଁ ଏକ୍ଜାମିନେସନ୍ ଦେଇଛି। ଠିକ୍, ଏବେ ଆମେ ଦେଖିବା 1 ନମ୍ବରରେ ଦେଇଛି Combined Technical Service Recruitment Examination 2023, JE Civil ଆଉ ଜେଇ ମେକାନିକାଲ। ଠିକ୍ ଅଛି, ଯାହାର ଫର୍ମ ଆପଣ ପକାଇଥିଲେ 8/12/2023ରେ, ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 9/6/2024ରେ। ଠିକ୍ ଅଛି, ଆପଣ ଫର୍ମ ପକାଇଥିଲେ 8/12/2023, ତାର ଏକ୍ଜାମ୍ ହେବ 9/6/2024ରେ। ତାପରେ 2 ନମ୍ବର ଦେଖିବା Combined Recruitment Examination for Junior Stenographer, Junior Grade Typist, Junior Typist। ଆପଣ ଯେଉଁ ଡାଟା ଏଣ୍ଟ୍ରି ଅପରେଟର, ଏଇ ଉପରେ ଯେଉଁ ଫର୍ମଟା ପକାଇଥିଲେ 10/11/2023ରେ, ତାର ଟାଇପିଂ ଟେଷ୍ଟ ହେବ 11/6/2024ରେ, ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 12/6/2024ରେ। ଠିକ୍ ଅଛି, ଏଇଟା ପୁରା ଆପଣ ଫର୍ମ କେବେ ପକାଇଥିଲେ ଆଉ ଡେଟ୍ କେବେ ଆପଣଙ୍କର ଏକ୍ଜାମ୍ ହେବ, ଡିଟେଲ୍ସ ଦେଇଛି ଏଇଥିପାଇଁ କି ଆପଣ ଜାଣିପାରିବେ ଯେ କେଉଁ ଫର୍ମଟା ପକାଇଥିଲେ ବୋଲି। ଠିକ୍ ଅଛି, ଦେଖନ୍ତୁ, ଯଦି ଏଇ ନୋଟିଫିକେସନ୍ଟି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍। ସେଠି ଆପଣ ଯାଇ ଜଏନ୍ କରିଗଲେ ମୁଁ ସେଥିରେ ଛାଡ଼ି ଦେଇଛି ସେଇ ନୋଟିଫିକେସନ୍ଟି, ସେଠି ଆପଣ ନୋଟିଫିକେସନ୍ଟି ପାଇଯିବେ। ଠିକ୍ ଅଛି, ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଗଲେ ଆପଣ ମୋ ସହିତ ଚାଟିଂ ମଧ୍ୟ କରିପାରିବେ। କୌଣସି କଲ୍ କରିବେନି, ଆପଣ ଯାହା ବି ପଚାରିବେ ମୁଁ ତାର ଉତ୍ତର ନିଶ୍ଚୟ ଗ୍ରୁପ୍ ମାଧ୍ୟମରେ ଦେବି, କାରଣ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଉତ୍ତର ଦେବାଟା ସମ୍ଭବ ହେଉନି। ସେଥିପାଇଁ ମୁଁ ଗୋଟେ ଗ୍ରୁପ୍ ବନେଇଛି, ସେ ଗ୍ରୁପ୍ରେ ଆପଣଙ୍କୁ ମୁଁ ରିପ୍ଲାଏ ମଧ୍ୟ ଦେବି। ଠିକ୍ ଅଛି, ତାପରେ ଆମେ ଦେଖିବା 3 ନମ୍ବରରେ Vital Statistics Assistant under the Director of Health Intelligence and Vital Statistics Odisha। ଏଇ ଯେଉଁ ଫର୍ମଟା ପଡ଼ିଥିଲା 18/11/2023ରେ ଏହାର ଫର୍ମ ପଡ଼ିଥିଲା। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏହାର ହେବ 12/6/2024ରେ। ତାପରେ ଦେଖିବା 4 ନମ୍ବରରେ Combined Graduate Level Recruitment Examination 2023। ଠିକ୍ ଅଛି, ଆର ଫର୍ମ ପଡ଼ିଥିଲା ଆପଣଙ୍କର 7/10/2023ରେ, ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 23/6/2024ରେ। ତାର Vital Status Assistant under the Direction of Health Intelligence and Vital Statistics Odisha, ଆର ଆପଣଙ୍କର ଫର୍ମ ପଡ଼ିଥିଲା 18/11/2023ରେ। ଏଇଟା ସବୁ ସେଟା ଯେଉଁ ଏଇଟା ବି ସେଇଟା ଦେଇଛି। ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ second fortnight of June 2024। ଆପଣ ଯେଉଁ ଦେଖୁଛନ୍ତି 3 ନମ୍ବର, 5 ନମ୍ବର, ଏଇଟା ସମାନଟା। ତାର ଆଗେ ଏକ୍ଜାମିନେସନ୍ କେବେ ହେବ ଦେଇଛି, ତାର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ଦେଇଛି, ସାର୍ଟିଫିକେଟ୍ ଭେରିଫିକେସନ୍। ଠିକ୍ ଅଛି, ଦେଇଛି ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଜୁନ୍ 2023। ଆ ମାନେ ହେଉଛି ଜୁନ୍ର ସେକେଣ୍ଡ ୱିକ୍ରେ ଆପଣଙ୍କର ହେବ। ଠିକ୍, ଫୋର୍ଟନାଇଟ୍ ମାନେ ସେକେଣ୍ଡ, ମାନେ ମିଡ଼ିଲ୍ ୱିକ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଯେଉଁ ଦେଖୁଛନ୍ତି 2 ନମ୍ବର ଆଉ 6 number, Combined Recruitment Examination for Junior Stenographer, Junior Grade Typist, Junior Typist, Junior Clerk cum Typist, Typist cum Copyist and Data Entry Operator 2023ରେ ଯେଉଁ ପକାଇଥିଲେ 10/11/2023ରେ ଯେଉଁଟା, ତାର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଜୁନ୍ 2024, ମାନେ ଜୁନ୍ର ସେକେଣ୍ଡ ୱିକ୍ରେ ତାର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି, ଦେଖନ୍ତୁ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଜଏନ୍ ହୋଇପାରିବେ। ଏହାଦ୍ୱାରା ମୋ ସାଙ୍ଗରେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଜବ୍ ରିଲେଟେଡ଼ ଯାହା ଇନଫର୍ମେସନ୍ ଚାହୁଁଛନ୍ତି ଆପଣ, ମାନେ ଡିଫେନ୍ସ ଲାଇନ୍ରେ ଆପଣ ମୋତେ ପଚାରିପାରିବେ, କିମ୍ବା ଅନ୍ୟ ଯେଉଁ ଲାଇନ୍ରେ ମୁଁ ଯେଉଁ ଭିଡ଼ିଓ ବନାଉଛି ତା ଉପରେ ମଧ୍ୟ ଆପଣ ମୋତେ ପଚାରିପାରିବେ। ମୁଁ ଆପଣଙ୍କୁ କ୍ଲିୟର ଡାଟା ଦେଇଦେବି ହ୍ୱାଟ୍ସଆପ୍ରେ, ଆଉ ଡକୁମେଣ୍ଟ ଯାହା ଚାହିଁବେ ଆପଣ, ସେଇଟା ସବୁ ମିଳିବ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।